ୱାକଫ ବିଲ୍କୁ ନେଇ ଅକାଳରେ ନବୀନ ନିଜ ଘରେ ବି ଶୁଭିଲାଣି ପାଣ୍ଡିଆନ ଗୋ ବ୍ୟାକ୍ର ନାରା। ଆଉ ବିରୋଧୀ ନୁହନ୍ତି, ଦଳୀୟ ନେତା ବି ପାଣ୍ଡିଆନଙ୍କ ନାଁ ଧରିବାକୁ ନାକ ଟେକିଲେଣି। ଆଜି ମୁନା ଖାଁଙ୍କ ସମର୍ଥକ ନବୀନ ନିବାସରେ ପାଣ୍ଡିଆନ ବିରୋଧରେ ନାରା ଦେବା ପରେ ବିଜେଡି ଆଉ ସଂଗଠିତ ରହିବ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସାଧାରଣରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି, ବିଜେଡି ରିମୋଟରେ ବ୍ୟାଟେରୀ ନାହିଁ। ଦଳୀୟ କର୍ମୀ ବି ଏମିତି କୁହାକୁହି ହେଲେଣି। ମୁନା ଖାଁ ସିଧା ସିଧା କହିଦେଇଛନ୍ତି, ଆଉ ଦୋମୁହାଁ ନୀତି ଚଳିବ ନାହିଁ। ବିବେକ ଅନୁସାରେ ଭୋଟ ଦେବାକୁ କେବେ କୁହାଯାଇ ନାହିଁ। ବିଲ୍କୁ ବିରୋଧ କରିବାକୁ ନିର୍ଦ୍ଦେଶ ଥିଲା। ସଂସଦୀୟ ଦଳ ବୈଠକରେ ବି ନିଷ୍ପତ୍ତି ହୋଇଥିଲା। ଇଫତାର ପାର୍ଟିରେ ବି ନବୀନ ବିଲ୍ ବିରୋଧରେ ଦଳ ଷ୍ଟାଣ୍ଡ କରିବ ବୋଲି ସ୍ପଷ୍ଟ ହୋଇଥିଲା। ତେବେ ସସ୍ମିତ କାହିଁକି ଏମିତି କଲେ ବୋଲି ମୁନା ପ୍ରଶ୍ନ କରିଛନ୍ତି। ମୋର ବିଶ୍ୱାସ, ନବୀନ କେବେ ଏମିତି କହିନଥିବେ। ସସ୍ମିତ ପାତ୍ରଙ୍କୁ ଦଳରୁ ବହିଷ୍କାର କରିବା ପାଇଁ ମୁନା ଖାଁ ନବୀନଙ୍କ ନିକଟରେ ଦାବି କରିଛନ୍ତି। ସେପଟେ ଦେବାଶିଷ ସାମନ୍ତରାୟ ଭିକେ କାର୍ତ୍ତିକେୟ ପାଣ୍ଡିଆନଙ୍କୁ ଦାୟୀ କରିଛନ୍ତି। ଏକଦା ବିଜେଡିର ରିମୋଟ କୁହାଯାଉଥିବା ଭିକେ ପାଣ୍ଡିଆନଙ୍କୁ ଏବେ ଦଳରେ ଖୋଲାଖୋଲି ବିରୋଧ ଆରମ୍ଭ ହୋଇଛି। ସୂଚନାଯୋଗ୍ୟ ଯେ ୱକଫ ବିଲ୍କୁ ସମର୍ଥନ ନେଇ ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରି ଲେଖିଥିଲେ, ରାଜ୍ୟସଭାରେ ଆମର ସଦସ୍ୟମାନଙ୍କୁ ବିବେକ ଅନୁସାରେ ଭୋଟ ଦେବାକୁ କୁହାଯାଇଥିଲା, ଯାହାକୁ ନେଇ ବିଜେଡିରେ ସୃଷ୍ଟି ହୋଇଛି କନ୍ଦଳ, ଯାହାକୁ ଜୋରଦାର ବିରୋଧ କରିଛନ୍ତି ରାଜ୍ୟସଭା ସାଂସଦ ମୁନା ଖାଁ। Bureau report, Utkal Mail TV.